ଚାଷୀଙ୍କୁ ରାଜଧାନୀ ମନା ତ ନେତାଙ୍କୁ ଗାଁ। ହକ୍ ପାଇଁ ଲଢ଼େଇ କରୁଥିବା ହଜାର ହଜାର ଚାଷୀଙ୍କୁ ପୋଲିସ ଆଜି ଅଧା ରାସ୍ତାରେ ଅଟକାଇବା ପରେ ସରକାରଙ୍କୁ ଏଭଳି ଚରମ ଚେତାବନୀ ଦେଇଛି ନବନିର୍ମାଣ କୃଷକ ସଂଗଠନ। ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ରାଜଧାନୀରେ ସମାବେଶ ପାଇଁ ଆସିଥିବା ଚାଷୀଙ୍କୁ ପୋଲିସର ଗିରଫଦାରୀ ପ୍ରତିବାଦରେ ଗର୍ଜିଛନ୍ତି ଚାଷୀ ନେତା। ତା ସହ ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ମନ୍ତ୍ରିସ୍ତରୀୟ କମିଟି ଗଠନ ଘୋଷଣା ଆଉ ଏକ ଧୋକା ବୋଲି ଅଭିଯୋଗ କରିଛନ୍ତି।
ହକ୍ ପାଇଁ ଚାଷୀଙ୍କ ହୁଙ୍କାର। 144 ଧାରାକୁ ବେଖାତିର, କଡ଼ନ ଭାଙ୍ଗି ପଦଯାତ୍ରା ବେଳେ ପୋଲିସ ସହ ଧସ୍ତାଧସ୍ତି, ଗିରଫଦାରୀ। ଏ ଦୃଶ୍ୟ ରାଜଧାନୀ ଉପକଣ୍ଠ ତମାଣ୍ଡୋ, ଖଣ୍ଡଗିରି ଓ ହଂସପାଳ ଛକର। ନବନିର୍ମାଣ କୃଷକ ସଂଗଠନ ଡାକରାରେ ରାଜଧାନୀର ସମାବେଶ ସ୍ଥଳକୁ ଆସିବା ବାଟରେ ହଜାର ହଜାର ଚାଷୀଙ୍କୁ ଅଟକାଉଛି ପୋଲିସ। ଚାଷୀଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ଗତ 6 ମାସ ଧରି ରାଜ୍ୟବ୍ୟାପୀ ବିକ୍ଷୋଭ ଓ ପଦଯାତ୍ରା ଚଳାଇଥିବା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆଜି ଭୁବନେଶ୍ୱରରେ ସମାବେଶ ଡାକରା ଦିଆଯାଇଥିଲା। ଯୋଗଦେବାକୁ ରାଜ୍ୟର କୋଣ ଅନୁକୋଣରୁ ମାଡ଼ି ଆସିଥିଲେ ଚାଷୀ। ତେବେ ଦୁଇ ପଟୁ ରାଜଧାନୀ ଭିତରକୁ ପଶିବା ପୂର୍ବରୁ ସେମାନଙ୍କୁ ଗିରଫ କରିଥିଲା ପୋଲିସ, ଯାହାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି ଚାଷୀ ଓ ଚାଷୀ ନେତା।
ନବୀନ ବାବୁଙ୍କର ଅହଙ୍କାର ବଢ଼ିଯାଇଛି। ବିଜୁ ଜନତା ଦଳ ମୁଣ୍ଡିଆଳ ଯେଉଁମାନେ ଅଛନ୍ତି, ଥାର୍ଡ଼ ଫ୍ଲୋର ବସିଛନ୍ତି, ତାଙ୍କର ଆସ୍ପର୍ଦ୍ଧା ଆକାଶ ଛୁଇଁଛି। ଗୋଟିଏ ଏଲ୍ଆଇ ପଏଣ୍ଟ କରୁନାହାନ୍ତି, ବିଲକୁ ପାଣି ଦେଉନାହାନ୍ତି, ସାର ମଣ୍ଡି ହେଉନାହିଁ, କୋଲ୍ଡ ଷ୍ଟୋର ହେଉନାହିଁ। ଆ ବିରୁଦ୍ଧରେ ବ୍ୟାପକ ଲଢ଼େଇ ଚାଲିଛି। ଦେଖନ୍ତୁ ଚାଷୀଙ୍କ ଭିତରେ କି ଜୋଶ।
ଆଜି 7 ଦିନ ହେଲାଣି ଚାଲୁଛୁ, ଆମର କ'ଣ ପ୍ରତିକାର କରୁଛନ୍ତି? ଖାଲି ସେମାନେ ଅଫିସର, ଓକିଲ, ଏମଏଲଏ ମାନଙ୍କର ଦରମା ବଢ଼େଇ ଚାଲିଛନ୍ତି, କିନ୍ତୁ ଆମ ଚାଷୀ ଭଉଣୀମାନଙ୍କର, ଭାଇମାନଙ୍କର କ'ଣ ସୁରକ୍ଷା କରୁଛନ୍ତି?
ଦାବି ହାସଲ ପାଇଁ ଗତକାଲିଠୁ ରାଜଧାନୀକୁ ଛୁଟିଥିବା ହଜାର ହଜାର ଚାଷୀଙ୍କ ସୁଅ ଓ ଆକ୍ରୋଶକୁ ଦେଖି ଛାନିଆ ହୋଇପଡ଼ିଥିଲେ ରାଜ୍ୟ ସରକାର। ପରିସ୍ଥିତି ଅଣାୟତ୍ତ ହେବା ଆଶଙ୍କା କରି ଆଜି ମଧ୍ୟାହ୍ନରେ ବଦଳାଇଥିଲେ ଷ୍ଟ୍ରାଟେଜି। ଚାଷୀଙ୍କ ଦାବି ପୂରଣ ଲାଗି ଏକ ମନ୍ତ୍ରିସ୍ତରୀୟ କମିଟି ଗଠନ ହୋଇଥିବା ଘୋଷଣା କରିଥିଲେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ଯେଉଁ କମିଟିରେ ତାଙ୍କ ସହ ସମବାୟ ମନ୍ତ୍ରୀ ଓ କୃଷିମନ୍ତ୍ରୀ ରହିଥିବା ମଧ୍ୟ କହିଥିଲେ। କମିଟିରେ ଟର୍ମ ଅଫ୍ ରେଫରେନ୍ସ ପ୍ରସ୍ତୁତ ହେବା ପରେ ସେ ଅନୁସାରେ ଚାଷୀଙ୍କ ଦାବି ଉପରେ ଆଲୋଚନା ହେବ ବୋଲି କହିଥିଲେ ଶଶିଭୂଷଣ। ହେଲେ ଏଭଳି କମିଟି ଚାଷୀଙ୍କ ପ୍ରତି ଆଉ ଏକ ଧୋକ୍କା ବୋଲି କହି ବର୍ଷିଥିଲେ ଚାଷୀ ନେତା ଅକ୍ଷୟ କୁମାର। ଚେତାବନୀ ଦେଇଛନ୍ତି, ଚାଷୀଙ୍କୁ ଯଦି ଭୁବନେଶ୍ୱର ମନା, ତେବେ ନେତାଙ୍କୁ ବି ଗାଁ ମନା। ଆଗକୁ ଚାଷୀ ଆନ୍ଦୋଳନ ଗାଁ ଗାଁକୁ ବ୍ୟାପିବ, ଲଢ଼େଇ ତୀବ୍ର ହେବ।
କମିଟି ଫର୍ମେସନ୍ ହେଲା, କମିଟି ଫର୍ମେସନ୍ ସହିତ ଆର ଟର୍ମସ୍ ଅଫ୍ ରେଫରେନ୍ସ ମଧ୍ୟ ତିଆରି ହେଇଯିବ। ଯେଉଁ କଥାଟି ଚାଷୀମାନଙ୍କ ଭିତରେ ଅଭାବ ବୋଧ ଥିଲା ଯେ ଇଣ୍ଟରମିନିଷ୍ଟ୍ରିଆଲ କମିଟି ଗଠନ ହେଉନି 3-4 ବର୍ଷ ହେଲା, ଆଜି ସେଭଳି ଏକ କମିଟି ଗଠିତ ହେଲା।
ଯଦି ରାଜଧାନୀକୁ ଚାଷୀକୁ ମନା, ନେତାଙ୍କୁ ଗାଁ ମନା। ଯଦି ମୋ ପୁଅ ପାଇଁ ଭତ୍ତା ନାହିଁ, ମୋ ଧାନ ଦର ବଢ଼ିବ ନାହିଁ, ତୁମ ଭୋଟ ବାକ୍ସ ବସିବ ଗାଁ ଗହଳିରେ କ'ଣ କୋଉଥିପାଇଁ? ଇଏ ମୂଳ ପ୍ରଶ୍ନକୁ ନେଇକରି ଆଇନ ଅମାନ୍ୟ ଆନ୍ଦୋଳନକୁ, ଅସହଯୋଗ ଆନ୍ଦୋଳନକୁ ପୁରା ଓଡ଼ିଶାରେ ନେଇକରି ଯିବୁ ଏବଂ ନିଶ୍ଚିତ ଭାବରେ ଗୋଟେ ଜରୁରୀକାଳୀନ ପରିସ୍ଥିତି ଇଏ ଅଘୋଷିତ ଭାବରେ ଆଣିଛନ୍ତି, କିନ୍ତୁ ଘୋଷିତ ଭାବରେ ଆମେ ନେଇକରି ଆସିବୁ।
ରାଜଧାନୀ ଉପକଣ୍ଠରେ ଆଜି ଦିନ ତମାମ ଲାଗି ରହିଥିଲା ଚାଷୀ ପୋଲିସ ଛକାପଞ୍ଛା। ତା ସହ ଚାଷୀଙ୍କ ଦାବିକୁ ସମର୍ଥନ ଜଣାଇ କଂଗ୍ରେସ ଓ ବିଜେପି ନେତା ମଧ୍ୟ ପଦଯାତ୍ରାରେ ସାମିଲ ହୋଇଥିଲେ। ଖଣ୍ଡଗିରି ଛକରେ କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କୁ ଉଠାଇ ନେଇଥିଲା ପୋଲିସ। ତେବେ ଅଧିକ ଗିରଫଦାରୀ ଏଡ଼ାଇବାକୁ ଆନ୍ଦୋଳନରତ ଚାଷୀମାନେ ପୋଲିସ ଅଟକାଇଥିବା ସ୍ଥାନରେ ଶୋଇ ରହି ସରକାର ବିରୋଧୀ ସ୍ଲୋଗାନ ଦେବା ସହ ପ୍ରତିବାଦ କରିଥିଲେ।
ଯେହେତୁ ଏଇଟା ନିଷେଧାଜ୍ଞା ଅଛି ତଥା ଅନେକ ଗାଡ଼ି ଚଳପ୍ରଚଳ ହେବା କଥା ବନ୍ଦ ହେଇ ରହିଛି, ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆମେ ସେମାନଙ୍କୁ ଆରେଷ୍ଟ କରୁଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ରାଜେନ୍ଦ୍ର ଓ ଜ୍ୟୋତ୍ସ୍ନାଙ୍କ ସହ ଅରିନ୍ଦମ ଦାସ, ନିରଞ୍ଜନ ରେଡ୍ଡି, ଆଲୋକ ମହାନ୍ତି ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।